ତିବ୍ବତ ଓ ଭାରତରେ ବିସ୍ତୃତ ଥିବା ପର୍ବତମାଳା ମଧ୍ୟରେ କୈଳାସ ପର୍ବତ ଏକ ଅଦ୍ଭୁତ ସ୍ଥାନ। ତାହେଲେ ଚାଲନ୍ତୁ ଆଜି ଏହି ରହସ୍ୟମୟୀ ପର୍ବତ ବିଷୟରେ ଆଉ କିଛି ରୋଚକ ତଥ୍ୟ ଜାଣିବା। କାହିଁକି ଏଠାରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ପର୍ବତାରୋହୀ? କ'ଣ ସେହି କାରଣ? କାହିଁକି ଲୋକେ ମୃତ୍ୟୁ ମୁଖରେ ପଡ଼ନ୍ତି? କ'ଣ ସତରେ ଏଠାରେ ଦେବଦେବ ମହାଦେବ ଅଛନ୍ତି? ସ୍ୱର୍ଗ ଓ ମର୍ତ୍ତ୍ୟ ମଧ୍ୟରେ ସମ୍ବନ୍ଧ ସୃଷ୍ଟି କରିଛି ଏହି ପର୍ବତ। ଧାର୍ମିକ ବିଶ୍ୱାସ ଅନୁଯାୟୀ କୈଳାସ ପର୍ବତକୁ ସ୍ୱର୍ଗର ଦ୍ୱାର ବୋଲି କୁହାଯାଇଥାଏ। ପୁରାଣ ଓ କିମ୍ବଦନ୍ତୀକୁ ଦେଖିଲେ ଜଣାପଡ଼େ କି ଭଗବାନ ଶିବ ମା ପାର୍ବତୀ ଓ ତାଙ୍କ ବାହନ ନନ୍ଦୀକୁ ନେଇ ଏହି ସ୍ଥାନରେ ତପସ୍ୟା କରୁଥିଲେ। ଏଥିପାଇଁ ଏହାକୁ ଭଗବାନ ଶିବଙ୍କର ନିବାସ ବୋଲି କୁହାଯାଇଥାଏ। ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା 8848 ମିଟର, ତାହାର ଉପରକୁ ପ୍ରାୟ 7000 ଲୋକ ଚଢ଼ି ସାରିଲେଣି। ମାତ୍ର କୈଳାସ ପର୍ବତର ଉଚ୍ଚତା 6638 ମିଟର ହୋଇଥିଲେ ମଧ୍ୟ କେହି ବି ଏହାର ଶିଖରକୁ ସ୍ପର୍ଶ କରିପାରୁନାହାନ୍ତି। କୁହାଯାଏ କି ଯେତେବେଳେ କେହି ବି ଏହି ପର୍ବତର ଶିଖରକୁ ଚଢ଼ିବାକୁ ଚେଷ୍ଟା କରେ, ତାର ମୃତ୍ୟୁ ହୋଇଥାଏ। କୈଳାସ ଉପରେ କିଛି ବାଟ ଚଢ଼ିଗଲେ ବ୍ୟକ୍ତି ଦିଶାହୀନ ମଧ୍ୟ ହୋଇଯାଇଥାଏ। ସାଧାରଣତଃ ମଣିଷର ଚୁଟି ଓ ନଖ ବଢ଼ିବା ପାଇଁ 2 ସପ୍ତାହ ଲାଗିଥାଏ। କିନ୍ତୁ ଏଠାରୁ ଫେରିବା ପରେ ଲୋକଙ୍କ ମତରେ କୈଳାସ ପର୍ବତରେ ସମୟର ଦ୍ରୁତ ଗତି ଯୋଗୁଁ ମାତ୍ର 12 ଘଣ୍ଟା ମଧ୍ୟରେ ଚୁଟି ନଖ ବଢ଼ିଥାଏ। ଏହି ରହସ୍ୟରୁ ଆଜି ପର୍ଯ୍ୟନ୍ତ ମଧ୍ୟ ପରଦା ଉଠିପାରୁନି। ବର୍ଷା ମିଶ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।